ଦିଖ୍ୟା ନେବାକୁ ହେଲେ ଆମକୁ ଶିକ୍ଷା ଅର୍ଜନ ଆପାତତଃ ଦୃଷ୍ଟିରେ ବର୍ଷେ, ବର୍ଷରୁ ଅଧିକ ଆମକୁ କଣ କରିବା ପାଇଁ ପଡ଼ିବ ନା, ଚାରିଟା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଡ଼ିବ। ଯେମିତି ଆମିଷ ଆହାର ବର୍ଜନ, ନିଶା ସେବନ ବର୍ଜନ, ଯାବତୀୟ ନିଶା, ଚା କଫି ପାଖରୁ ଆରମ୍ଭ କରି ହେରୋଇନ ଚରସ ପର୍ଯ୍ୟନ୍ତ, ଏବଂ ତାସ ଫସା, ଜୁଆ, ଲଟେରୀ ଅର୍ଥାତ୍ ଗେମ୍ବଲିଂ, ଏଇଟା ବନ୍ଦ କରିବା ପାଇଁ ପଡ଼ିବ। ଏବଂ ଅବାଧ ଭାବରେ ଯେଉଁ ସ୍ତ୍ରୀ ପୁରୁଷ ମିଳାମିଶା ବା ଯୌନ ମିଳାମିଶା, ଏଇଟା ବନ୍ଦ କରିବା ପାଇଁ ପଡ଼ିବ। ତ ଏତିକି କଲା ପରେ ଏବଂ ପ୍ରତିଦିନ 16 ମାଳା ଜପ କରିବା ପାଇଁ ପଡ଼ିବ, ମଙ୍ଗଳ ଆରତୀ କରିବା ପାଇଁ ପଡ଼ିବ। ଇଏ ଦ୍ୱାରା କଣ ଏବଂ ପ୍ରସାଦ ଭୋଜି ହେବା ପାଇଁ କି ପଡ଼ିବ। ୟା ଦ୍ୱାରା କଣ ହୁଏ ନା, ଆହାର ଶୁଦ୍ଧ ସତ୍ତା ଶୁଦ୍ଧି, ସତ୍ତା ଶୁଦ୍ଧ ଧ୍ରୁବ ସ୍ମୃତି ଧ୍ରୁବା ସ୍ମୃତି, ଯେ ଏ ଆମର ଆହାର ଶୁଦ୍ଧି ଦ୍ୱାରା ସତ୍ତା ଅର୍ଥାତ୍ ଶରୀର ଶୁଦ୍ଧି ହେବ ଏବଂ ଶରୀର ଶୁଦ୍ଧି ହେଲେ ଆମ ଭିତରେ ଧ୍ରୁବା ସ୍ମୃତି ଶକ୍ତି, ଆମର ଚେତନା ଶୁଦ୍ଧ ହେବ, ଯାହାଫଳରେ ଆମେ ଯାହା ଚିନ୍ତା କରିବୁ, ଯାହା କିଛି ଆମେ କହିବୁ, ସେଇଟା ଆମର ଆଉ ଏଇ ଅସତ୍ ଜିନିଷ ଆମେ ତା ଭିତରେ ଲାଗୁ ହବ ନା। ଯାହା ବି ହଉ, ଏଇ ପ୍ରକାର ଦୀକ୍ଷା ଗ୍ରହଣ କରିବାକୁ ହେଲେ ଅନ୍ତତଃ ପକ୍ଷେ।